ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବୁ। ତା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ, ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚି ପାରିବ, ଆପଣ ମଧ୍ୟ ସଚେତନ ହୋଇପାରିବେ। ମୋର କେବଳ ଦିଶା ରହିଛି କେବଳ ଲୋକମାନଙ୍କ ପାଖରେ ସଚେତନ ଖବର ପହଞ୍ଚାଇବା, ଭୟଭୀତ ନୁହେଁ। ତେଣୁକରି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ଆପଣଙ୍କ ଗାଁ ନାଁ ଠିକଣା ଟିକେ କୁହନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଗାଁ ନାଁ ଠିକଣା ଏ ଭିଡ଼ିଓ ମାଧ୍ୟମରେ କହିପାରିବି। ପ୍ରସଙ୍ଗଟି ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶ ମନାଲିରେ ବାଦଲ ଫଟା ବର୍ଷା ହେଲା, 50 ନିଖୋଜ। ଆପଣମାନେ ଦେଖନ୍ତୁ, କଥା ସତ ହେଇକି ରହିଲା ବା ଡେଫିନେଟ୍ ସତ ହେଇକି ରହିଲା। କିନ୍ତୁ ବିଶେଷ କରି ଉତ୍ତରାଖଣ୍ଡ, ବଦ୍ରିନାଥ, କେଦାରନାଥ ଏସବୁ ଅଞ୍ଚଳ ବା କାଶୀ, ଏସବୁ ଅଞ୍ଚଳରେ ଭୟାନକ ବାଦଲ ଫଟା ଏବେ ବି ଜାରି ରହିବ। ଅଥଚ 2 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ପଡ଼ିବ। ବିଶେଷ କରି ବର୍ତ୍ତମାନ 8ରୁ 15 ଦିନ ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ ଆସିବ କେଦାରନାଥ ପାଇଁ, କାହିଁକି ନା କେଦାରନାଥରେ ଆହୁରି ପ୍ରବଳ ବର୍ଷା ହେବ ଏବଂ ସେଇ ଇଲାକାରେ। ଅଥଚ ଆମର ଯେଉଁ ବର୍ଷା ରହୁଛି, ନର୍ଥ ଓଡ଼ିଶାରେ ଯେଉଁ ବର୍ଷା ହେବା କଥା, ଡେଫିସିଟ୍ ରେନଫଲ୍ ହୋଇଛି। କିନ୍ତୁ ଆପଣମାନଙ୍କୁ କହିଯାଉଛୁ, ନର୍ଥ ଓଡ଼ିଶା ମଧ୍ୟ, ଓଡ଼ିଶା ମଧ୍ୟ ପ୍ରଚଣ୍ଡ ବନ୍ୟାକୁ ଦେଖିବ। କାହିଁକି କହୁଛୁ? ଅଥଚ ଅଗଷ୍ଟ ଶେଷ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହ କିମ୍ବା ଶେଷ ସପ୍ତାହରେ, ଅଗଷ୍ଟ ଶେଷ ସପ୍ତାହରେ ଗୋଟିଏ ଡିପ୍ରେସନ୍ ଆସିବ, ଯାହାଦ୍ୱାରା ପ୍ରବଳ ବର୍ଷା ପାଇବ। ସେପ୍ଟେମ୍ବରରେ ମଧ୍ୟ ଦୁଇ ଦୁଇଟି ଡିପ୍ରେସନ୍ ସୃଷ୍ଟି ହେବ। ଅକ୍ଟୋବରରେ ମଧ୍ୟ ଗୋଟିଏ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବର ନଭେମ୍ବର ମାସରେ ଆରବ ସାଗରରେ ଅଧିକ ବାତ୍ୟା ସୃଷ୍ଟି ହେବା ସହିତ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ସୃଷ୍ଟି ହେବ। ଅଥଚ ସେପ୍ଟେମ୍ବରରେ ଦୁଇଟି ଡିପ୍ରେସନ୍ ନୁହେଁ, ଦୁଇଟି ଡିପ୍ ଡିପ୍ରେସନ୍ ସୃଷ୍ଟି ହେବ, ଯାହାଦ୍ୱାରା ପ୍ରବଳ ବର୍ଷା ମଧ୍ୟ ସେପ୍ଟେମ୍ବର ପାଇବ ଓଡ଼ିଶା। ଅଥଚ ପୁରା ଭାରତ ମଧ୍ୟ ପ୍ରଭାବିତ କରିବ ଏ ତିନୋଟି ସିଷ୍ଟମ୍। ଅଗଷ୍ଟ ଶେଷ ସପ୍ତାହ, ସେପ୍ଟେମ୍ବର ମଧ୍ୟ ସପ୍ତାହ, ଏ ଶେଷ ସପ୍ତାହ ମଧ୍ୟ ତିନୋଟି ଡିପ୍ରେସନ୍ ସୃଷ୍ଟି ହେବ ଏବଂ ତା ଦ୍ୱାରା ଦୁଇଟି ମଧ୍ୟ ଡିପ୍ ଡିପ୍ରେସନ୍ ହେଇଯାଇପାରେ। ଏ ଘଟଣା ଆଜି ଆପଣମାନଙ୍କୁ ଆଗୁଆ କହିଲି ଏବଂ ଚେତାବନୀ ଦେଲି। ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଯେ କୁହାଯାଇଥିଲା ଯେ ସରକାର ବିଭିନ୍ନ ପ୍ରକାର ନିୟମ ଆଣିବେ। କୁହାଯାଇଥିଲା ଆହୁରି ଗୋଟେ କଥା ଯେ ସାଇବର ଆଟାକ୍। ଆପଣ ଦେଖନ୍ତୁ, ଗୋଟେ ନୁହେଁ କି ଅଧେ ନୁହେଁ, 300 ବ୍ୟାଙ୍କ ଉପରେ ସାଇବର ଆଟାକ୍ ହେଇଛି, ଯେଉଁଥିପାଇଁ UPI ଏବଂ ଗୁଗୁଲ୍ ପେକୁ ସରକାର ବ୍ୟାନ୍ କରିଛନ୍ତି କିଛି ସମୟ ପାଇଁ। ଏହା ପୁଣି ଥରେ ଧୀରେ ଧୀରେ ପ୍ରୋସେସିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଇଏ ତ ଅଳ୍ପ ମିଡ଼ିୟମର, ଆଗକୁ ଭୟାନକ ସାଇବର ଆଟାକ୍ ବଢ଼ିବ, ସେଥିପାଇଁ ସଚେତନ ରହିବାକୁ ପଡ଼ିବ। ଆପଣମାନଙ୍କୁ କହି ରଖୁଛୁ, କୁହାଯାଇଥିଲା ନା 6 ମାସ, ଅଥଚ 2024 6 ମାସ କଠିନରୁ କଠିନତର ସମୟ। ଆପଣମାନଙ୍କୁ କୁହାଯାଇଥିଲା ନା ଗୋଟିଏ କଥା ଯେ 2024 ଏମିତି କିଛି ଘଟଣା ଘଟେଇ ଦେଇଯିବ, ଯେଉଁଟା ଲୋକ ବିଶ୍ୱାସ କରିବେ, ଯାହା ଇତିହାସ ଲଜରେ ରହିବ। ଆପଣମାନେ ଦେଖନ୍ତୁ, ସେ ଦୃଶ୍ୟ ହେଉଛି କେରଳରେ। ବର୍ତ୍ତମାନ କେତେ ଲୋକ ନିଖୋଜ ଅଛନ୍ତି, କେତେ ଲୋକ ମରିଛନ୍ତି, ସରକାରଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ଏବେ ବି ଉଦ୍ଧାରକାରୀ ଟିମ୍ ଚାଲିଛନ୍ତି। ସେଠି ବି ବର୍ଷା ହେଉଛି, ଉଦ୍ଧାର କରିପାରୁନାହାନ୍ତି ଉଦ୍ଧାରକାରୀ ଦଳ। ଆପଣମାନଙ୍କୁ କୁହାଯାଉଛି, ଲଗାତାର କୁହାଯାଉଛି, ବିଶେଷ କରି ନଜର ରଖିବେ କେଦାରନାଥ, ଉତ୍ତରାଖଣ୍ଡ, ବଦ୍ରିନାଥ, କେଦାରନାଥ, ରାମେଶ୍ୱରମ ଏବଂ ରାମେଶ୍ୱରମ ପାଖରେ ଯେଉଁ ତଟିଆ ଇଲାକା ରହିଛି, କେଦାରନାଥର ଯେଉଁ ପାହାଡ଼ିଆ ତଟିଆ ଇଲାକା ଆଉ ସ୍ଥଳଭାଗ ଇଲାକା, ପୁରାପୁରି ଭାବେ ନଜର ରଖିବେ। ଅଯଥା ଅନେକ ବାଦଲ ଫଟା ହେବା ସହିତ ଭୂସ୍ଖଳନ ମଧ୍ୟ ହେବ ଏବଂ କେରଳରେ ମଧ୍ୟ ପୁଣି ଭୂସ୍ଖଳନ ହେବ, ଆପଣମାନଙ୍କୁ ଆଗୁଆ କହି ରଖୁଛୁ। ତେଣୁକରି ସଚେତନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ ଏବଂ ଯେଉଁ କଥାଟି ଆପଣମାନଙ୍କୁ କହି ରଖୁଛୁ ଏବଂ ଘଟଣା ଯଦି ସତ୍ୟ ସତ୍ୟ ହେଉଛି, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ। ଆପଣ ଯଦି କେଉଁ ଜାଗାରୁ କରିଛନ୍ତି, ନାଁ ମଧ୍ୟ କୁହନ୍ତୁ, ମୁଁ ନାଁ ମଧ୍ୟ, ଆପଣଙ୍କ ନାଁ ମଧ୍ୟ ଏ ଭିଡ଼ିଓରେ ମୁଁ କହିବି। ତେଣୁକରି ଏ ଘଟଣା ଘଟିକି ରହିବ, ଆପଣମାନେ ଦେଖି ଚାଲନ୍ତୁ ଆଗକୁ କ'ଣ କରୁଛି। ପ୍ରକୃତିର ନିୟମ, ଯେତେବେଳେ ଆମେ ଯେଉଁ ମାଟି ଭିତରେ ରହିଛେ ବା ଧରିତ୍ରୀ ମାଆକୁ ଆମେ ତାରି ଉପରେ କେତେ କ'ଣ କରୁଛେ, ହାଣୁଛେ, ମାରୁଛେ, କାଟୁଛେ, ଝାଡ଼ା ପଡ଼ୁଛେ, ସବୁ କରୁଛେ, ସବୁ ସହିକି ରହିଛି। ଯେତେବେଳେ ଅତିଶୟ ହୁଏ, ତେଣୁକରି ସିଏ ଆଉ ସହିପାରେନି, କ୍ରୋଧ କରେ। ତାକୁ ଶାନ୍ତ କରିବା ପାଇଁ ତିନୋଟି ଉପାୟ ଆପଣମାନଙ୍କୁ ବତେଇବୁ, ଯେଉଁ ଉପାୟ ଦ୍ୱାରା ପ୍ରକୃତି ହିଁ ଶାନ୍ତ ହେବ ଏବଂ ପରବର୍ତ୍ତୀ ଭିଡ଼ିଓରେ ସେ ଭିଡ଼ିଓ ଆଲୋଚନା କରିବୁ। ଆମେ କହିଥିଲୁ ନା ଯେ ଇସ୍ରାଏଲକୁ କଠିନରୁ କଠିନତର ସମୟ, ପରୀକ୍ଷା ସମୟ ଆସିଗଲା। ଆପଣ ଦେଖନ୍ତୁ, ଇରାନ ମଧ୍ୟ ଡାଇରେକ୍ଟ ଏ ଯୁଦ୍ଧରେ ଇନଭଲ୍ଭ ହେଲାଣି। ଲାଲ ଝଣ୍ଡା ମଧ୍ୟ ଇରାନ ଟାଣିବା, ଲାଲ ଝଣ୍ଡା ମତଲବ ରକ୍ତ ରଞ୍ଜିତ କରିବା ପାଇଁ ଇରାନ ମଧ୍ୟ ଚାହିଁଲାଣି। ଇରାନ ଇସ୍ରାଏଲ ଡାଇରେକ୍ଟ ୱାର୍। ଆପଣମାନେ ଦେଖନ୍ତୁ କିଭଳି ଭାବେ ଖାଲି ଇସ୍ରାଏଲ, ଇରାନ, ଇସ୍ରାଏଲ ନୁହଁ, ଚାରୋଟି ଦେଶ ଅଥଚ ସାମିଲ ହେବେ। ଇରାନ, ଲେବାନନ, ଆଉ ହେଉଛି ଆପଣମାନଙ୍କର ଦେଖନ୍ତୁ ସିରିଆ ଆଉ ଓମେନ୍, ଏ ଚାରି ମଧ୍ୟ ଦେଶ ଏକାଛକେ ସାମିଲ ହେଇକି ଇସ୍ରାଏଲ ଉପରେ।
ହାମଲା କରିବେ। ଏ ସମୟ ଘଡ଼ିସନ୍ଧି ମଧ୍ୟ କୁହାଯାଇଥିଲା ନା, ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେବ। ଆପଣ ଦେଖନ୍ତୁ, ଗୋଟେ ସାଇଡ଼୍ ନାଟୋ କଣ୍ଟ୍ରି ରହିଗଲା ଆଉ ଗୋଟେ ସାଇଡ଼୍ ସେପଟ ମଧ୍ୟ କଣ୍ଟ୍ରି ରହିଗଲେ। ଦୁଇ ଭାଗରେ ବିଭକ୍ତ ହେଲା ମାନେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେବ ସାରା ବିଶ୍ୱ ଡେଫିନେଟଲି। ଦେଖନ୍ତୁ ଘଟଣାଟା କିଭଳି ଭାବେ ଯାଉଛି, ଆପଣମାନେ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ। ତାପରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ଯେଉଁମାନେ ଲାଇକ୍ କରିଦିଅନ୍ତୁ ଯେ ଏକ ଲାଇକ୍ କରିବା ସହିତ ଏକ ଭିଡ଼ିଓରେ 1K like ଏବଂ 1K subscribe ପୁରା ଫୁଲ୍ କରିବା ପାଇଁ ଆପଣମାନଙ୍କୁ କହୁଛୁ ଯେ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କୁ ପ୍ରଥମେ ଭିଡ଼ିଓ, ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଉଥାନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।